କରିବା ସେଇ ଗୁରୁତ୍ୱପୂର୍ଣ୍ଣ ଖବରରୁ, ଯାହା ଦେଖିବା କି 2 ଦିନ ଧରିକି ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। ଯେତେବେଳେ ଭୁବନେଶ୍ୱରରେ ଗୋଆ ସିନ୍ ରିପିଟ୍ ହେଉଛି, ଯାହାକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନ। ଭୁବନେଶ୍ୱର ସତ୍ୟବିହାର ନୋ ଲିମିଟ୍ ବାର କଥା ଆମେ କହୁଛୁ। ନୋ ଲିମିଟ୍ ବାର ଅଗ୍ନିକାଣ୍ଡକୁ ନେଇ ଏବେ ବି ଦର୍ଶକ ବନ୍ଧୁ ଅନେକ ପ୍ରଶ୍ନବାଚୀ ଏବଂ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା। ନିଆଁ ଲିଭିବାର ତୁରନ୍ତ ପରେ ପରେ ଯେତେବେଳେ ଖବର ସଂଗ୍ରହ ପାଇଁ ପୁରା ବାର୍ ଭିତରେ, ସବୁଠାରୁ ବଡ଼ କଥା ହେଉଛି କି ସେଠି ପହଞ୍ଚିଥିଲେ ସାମ୍ବାଦିକମାନେ, ସେତେବେଳେ ବାର୍ ମାଲିକଙ୍କ ଲୋକମାନେ ଏବଂ ତାଙ୍କର ଜଣେ ସାଙ୍ଗ ସେଠାରେ ଥିବା ଡିଭିଆର ବକ୍ସକୁ ଖୋଲି ନେଉଥିବାର ଦେଖିବାକୁ ମିଳିଥିଲା। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି, ଯେତେବେଳେ ଖବର ସଂଗ୍ରହ ପାଇଁ ଗ୍ରାଉଣ୍ଡରେ ସାମ୍ବାଦିକମାନେ ପହଞ୍ଚିଥିଲେ, ସେତେବେଳେ ଦେଖିବାକୁ ମିଳିଥିଲା ବାର୍ ମାଲିକଙ୍କ ଲୋକମାନେ ଏବଂ ତାଙ୍କର ଜଣେ ସାଙ୍ଗ କାହିଁକି ଡିଭିଆର ବକ୍ସକୁ ଖୋଲି ନେଉଛନ୍ତି? ୟା ପଛରେ କିଛି ସିକ୍ରେଟ ରହିଛି କି? କିଛି ୟା ପଛରେ କିଛି ଲୁଚାଇବାକୁ ଚେଷ୍ଟା କରୁଛନ୍ତି କି ମାଲିକ? ଏ ସମ୍ପର୍କରେ ତାଙ୍କୁ ଆମେ ପଚାରିବାରୁ ସେମାନେ କୌଣସି ଉତ୍ତର ଦେଇନଥିଲେ। କେବଳ ସେତିକି ନୁହେଁ, ନିଆଁରୁ ବର୍ତ୍ତି ଯାଇଥିବା କିଛି କାଗଜପତ୍ର ରେକର୍ଡକୁ ମଧ୍ୟ ସେମାନେ ସାଙ୍ଗରେ ନେଇ ପଳାଇଥିଲେ। ବଡ଼ କଥା ହେଉଛି କି ଏଇ ଯୋଉ ଚିତ୍ର, ଏ ବ୍ୟକ୍ତିମାନେ ପ୍ରକୃତରେ କିଏ, କାହିଁକି ଏସବୁ ଆବଶ୍ୟକ ସରଞ୍ଜାମ ସେମାନେ ନେଇଯାଉଛନ୍ତି, ସେ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ଅନେକ ପ୍ରଶ୍ନ ପଚାରିଛନ୍ତି, କିନ୍ତୁ ସେମାନେ କୌଣସି ଉତ୍ତର ନ ଦେଇ ସେଠୁ ଏକଦମ ସାଇଲେଣ୍ଟ ହୋଇ ପଳାଇଛନ୍ତି। ଏଥିରୁ ସନ୍ଦେହ କରାଯାଉଛି ଯେ ଏମାନେ ନିଶ୍ଚିତ କିଛି ଲୁଚାଇବାକୁ ଚେଷ୍ଟା କରୁଛନ୍ତି ଏବଂ କିଛି ଗୋଟେ ବଡ଼ କଥା ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ଯଦି ସେମାନଙ୍କର କୌଣସି ଭୁଲ ନାହିଁ, ତେବେ କାହିଁକି ହାର୍ଡ ଡିସ୍କକୁ ଖୋଲି ନେଲେ, କାହିଁକି ରେକର୍ଡ କାଗଜପତ୍ରକୁ ଖୋଲି ନେଲେ? ୟା ପଛରେ କିଛି ଉଦ୍ଦେଶ୍ୟ ରହିଛି କି? କିଛି ଲୁଚାଇବାକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ସେମାନେ ଚେଷ୍ଟା କରିଛନ୍ତି କି? ପୋଲିସ ଏବଂ ଅନ୍ୟ ତଦନ୍ତକାରୀ ସଂସ୍ଥା ପହଞ୍ଚିବା ପୂର୍ବରୁ ଏମାନେ ସେଠାରେ ଥିବା ତଥ୍ୟ ପ୍ରମାଣ ସବୁକୁ ହଟାଇବାକୁ ଚାହୁଁଥିବା ଜଣାପଡ଼ିଥିଲା। ଏ ଡିଭିଆର ବକ୍ସ ଏବଂ ହାର୍ଡ ଡିସ୍କରେ କିଛି ଫୁଟେଜରେ କିଛି ଆପତ୍ତିଜନକ କଥା ରହିଛି କି ଏବଂ ସେ ବାରେ ପ୍ରକୃତିରେ କ'ଣ ଚାଲିଥିଲା? ଯଦି ସବୁ ଠିକଠାକ ଥିଲା, କାହିଁକି ଏସବୁକୁ ଲୁଚାଇବାକୁ ଉଦ୍ୟମ କରୁଛନ୍ତି ବାର୍ କର୍ତ୍ତୃପକ୍ଷ? ଏସବୁକୁ ନେଇ ବର୍ତ୍ତମାନ ସମୟରେ ବଡ଼ ସନ୍ଦେହ ସୃଷ୍ଟି ହୋଇଛି। ତ ନୋ ଲିମିଟ୍ ବାରେ କୌଣସି ପ୍ରକାର ଅଗ୍ନି ନିର୍ବାପନ ବ୍ୟବସ୍ଥା ନଥିଲା। କୌଣସି ଏକ ବ୍ୟବସାୟିକ ଅନୁଷ୍ଠାନ କ୍ଷେତ୍ରରେ ଏଭଳି ଅବହେଳା ଆଦୌ ଗ୍ରହଣୀୟ ନୁହେଁ। କିନ୍ତୁ ମାଲିକ କ'ଣ ପ୍ରକୃତରେ ଲୁଚାଇବାକୁ ଚେଷ୍ଟା କରୁଥିଲେ? କିଛି ପ୍ରକୃତରେ ତାଙ୍କର ମନ୍ଦ ଉଦ୍ଦେଶ୍ୟ ରହିଛି କି? ତମାମ ପ୍ରଶ୍ନ ତ ଉଠୁଛି। ମନୀଷା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମନୀଷା, ଏ ଡିଭିଆର ବକ୍ସ ବା ହାର୍ଡ ଡିସ୍କରେ ଏମିତି କିଛି ଫୁଟେଜ ରହିଛି କି? କିଛି ଏମିତି ଆପତ୍ତିଜନକ କଥା ରହିଛି କି? ଏବଂ ସେ ବାର୍ ଭିତରେ କ'ଣ ଚାଲୁଥିଲା? ସବୁ କିଛି ଠିକଠାକ ନଥିଲା ଏବଂ ସବୁ ଯଦି ଠିକଠାକ ଥିଲା, କାହିଁକି ୟାକୁ ଲୁଚାଇବାକୁ ଚେଷ୍ଟା କରୁଥିଲେ ବାର୍ କର୍ତ୍ତୃପକ୍ଷ? କାହିଁକି ଖୋଲିନେଲେ? ଏମିତି ଅନେକ ପ୍ରଶ୍ନ ଉଠୁଛି ବର୍ତ୍ତମାନ।
ଦେଖନ୍ତୁ, ଗତକାଲି ଗୋଟିଏ ଅଘଟଣ ଘଟିଥିଲା, ଯେଉଁଠି ନୋ ଲିମିଟ୍ସ ଯେଉଁ ବାର୍ଟି ରହିଛି ସତ୍ୟବିହାର ନିକଟରେ, ହଠାତ୍ ସକାଳ 8ଟା ବେଳକୁ ତାହା ଜଳିବାକୁ ଆରମ୍ଭ କରିଥିଲା ଏବଂ ନିଆଁ ଏତେ ଜୋର ଧରିଥିଲା କି ପାଖାପାଖି 2ରୁ 2.5 ଘଣ୍ଟା ଏବଂ ତା ସହିତ 30 ଅଗ୍ନିଶମ ଅଧିକାରୀ, 5 ଦମକଳ ଗାଡ଼ି ଲାଗିକି ମଧ୍ୟ ନୟାନ୍ତ ହେଇଯାଇଥିଲେ ନିଆଁ ଲିଭେଇବା ପାଇଁ। ଏବଂ ଯେତେବେଳେ ଆମେ ନିଆଁ ଲିଭିବା ପରେ ଭିତର ପରିସରକୁ ଯାଇଥିଲୁ, ଦେଖିବାକୁ ଚେଷ୍ଟା କରିଥିଲୁ କି ପ୍ରକୃତରେ ସ୍ଥିତି କେଉଁ ଅବସ୍ଥାରେ ରହିଛି, ସେହି ସମୟରେ 4ରୁ 5 ଜଣ ବ୍ୟକ୍ତି ଯେଉଁମାନେ ସେଇ ବାର୍ର ଯିଏ ମାଲିକ ତାଙ୍କ ସହ ସମ୍ପୃକ୍ତ ଥିବା ବା ତାଙ୍କର ସମ୍ପର୍କୀୟ, ତାଙ୍କର ବନ୍ଧୁ ବୋଲି କହିକି ପ୍ରବେଶ କରିଥିଲେ। ଏବଂ ସେହି ସମୟରେ ଆମ ହାତରେ କିଛି ଯେଉଁ ଜିନିଷ ଲାଗିଥିଲା, ଯେଉଁଭଳି ଭାବରେ କିଛି ରିସିପ୍ଟ ରହିଥିଲା, କିଛି ରେଜିଷ୍ଟ୍ରେସନ ରହିଥିଲା ବା ରେଜିଷ୍ଟ୍ରେସନ ବୁକ୍ ରହିଥିଲା, ସେଗୁଡ଼ା ଯେତେବେଳେ ଆମେ ଦେଖୁଥିଲୁ ତା ଭିତରେ ଅନେକ ତଥ୍ୟ ଦେଖିବାକୁ ମିଳିଥିଲା, ଯେଉଁଠିକି ଏଇ ଜାଗାରେ ଫ୍ୟାମିଲି ହୋଟେଲ ଚଲାଉଥିବା କହିକି କିଛି ହୁକା ବାର୍ ଚାଲୁଥିଲା ଏବଂ କୌଣସି ଆଲକୋହଲ ଏଠି ବିକ୍ରି ହେଉଥିଲା କି ନାହିଁ ଏ ବାବଦରେ ଆମେ ଯେତେବେଳେ ଯାଞ୍ଚ କରି କିଛି ରିସିପ୍ଟ ଦେଖିଥିଲୁ, ସେ ରିସିପ୍ଟକୁ ମଧ୍ୟ ଆମ ହାତରୁ ନେବା ପାଇଁ ଚେଷ୍ଟା କରିଥିଲେ ସେମାନେ। ଏବଂ ଦ୍ୱିତୀୟ କଥା ହେଉଛି, କଥାରେ ଭୁଲାଇ ଯେଉଁ ଡିଭିଆର ବକ୍ସଟି ରହିଥିଲା, ସାଧାରଣତଃ ଯେଉଁ ଡିଜିଟାଲ ଡିଭାଇସ୍ ରେକର୍ଡର ଯାହାକୁ କୁହାଯାଏ, ଯେଉଁଥିରେ ସିସିଟିଭି ସର୍ଭେଲାନ୍ସକୁ ରେକର୍ଡ କରାଯାଇଥାଏ, ତା ସହିତ ଅଡ଼ିଓ ଭିଡ଼ିଓ ମଧ୍ୟ ରେକର୍ଡ ହେଉଥାଏ, ସେ ବକ୍ସଟିକୁ ପ୍ରଥମେ ସେମାନେ ଏତେ ଜିନିଷ ଯେତେବେଳେ ଜଳି ପଡ଼ିକି ଛାରଖାର ହେଇଯାଇଛି, ସେ ଡିଭିଆର ବକ୍ସଟିକୁ ପ୍ରଥମେ ସେମାନେ ସେଠୁ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ନେଇ ମଧ୍ୟ ଯାଇଥିଲେ। ତେବେ ଇଏ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ସନ୍ଦେହ ସୃଷ୍ଟି କରୁଛି କି ସିସିଟିଭି ଫୁଟେଜରେ ଏଭଳି କ'ଣ ରହିଥିଲା, କାରଣ ଯେଉଁ ବାର୍ର ମାଲିକ ରହୁଛନ୍ତି ସେମାନେ 4ରୁ 5 ଜଣ ସେଠି ପାର୍ଟନରସିପ୍ରେ କରିଥିବା କଥା ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ସେମାନେ ଭିନ୍ନ ଭିନ୍ନ ମତ ରଖୁଛନ୍ତି। କିଏ କହୁଛନ୍ତି ଏଠି ହୁକା କେବଳ ବିକ୍ରି ହେଉଥିଲା, ଅନ୍ୟ କୌଣସି ଆଲକୋହଲ ଜିନିଷ ସେ ଜାଗାରେ ବିକ୍ରି ହେଉନଥିଲା, ୱାଇନ୍ କୁହନ୍ତୁ ମଦ କୁହନ୍ତୁ ତାହା ବିକ୍ରି ହେଉନଥିଲା। କିନ୍ତୁ ଆଉ ଜଣେ ତାଙ୍କର ଯିଏ ସହଯୋଗୀ ରହିଥିଲେ, ସିଏ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସି ପ୍ରତିକ୍ରିୟା ରଖୁଛନ୍ତି, ସିଏ କହୁଛନ୍ତି ସେଠି ହୁକା ମଧ୍ୟ ବେପାର ହେଉନଥିଲା ବା ହୁକା ମଧ୍ୟ ବିକ୍ରି ହେଉନଥିଲା। ଏଭଳି ଅନେକ କଥା ବା ଏଭଳି ଅନେକ ବୟାନ ସେମାନଙ୍କର ସାମ୍ନାକୁ ଆସୁଛି, ଯାହା ପରସ୍ପର ସହ କଣ୍ଟ୍ରାଡିକ୍ଟ କରୁଛି ବା ଯାହା ପରସ୍ପର ସହିତ ଖାପ ଖୁଆଉ ନାହିଁ। ତେଣୁ ଇଏ ଗୋଟିଏ ବଡ଼ ସନ୍ଦେହ ବର୍ତ୍ତମାନ ସମୟରେ ସୃଷ୍ଟି କରୁଛି, ଯାହା ଗତକାଲିଠାରୁ ମଧ୍ୟ ପ୍ରଶ୍ନବାଚୀ ହେଇକି ରହିଛି। ପ୍ରଥମ କଥା, ଯାହା ଅଗ୍ନିଶମ ଅଧିକାରୀ କହିଲେ, ଯେଉଁ ବାର୍ଟି ଚାଲିଥିଲା ବା ଯେଉଁ ହୋଟେଲଟି ଚାଲିଥିଲା, ଯେଉଁଠି ପ୍ରତିଦିନ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକଙ୍କର ଗୋଟେ ଥରକରେ ସିଟିଂର ବ୍ୟବସ୍ଥା ରହିଥିଲା, ଲୋକଙ୍କର ଭିଡ଼ ଜମୁଥିଲା। କାରଣ ଆପଣ ବିଫୋର ଆଫ୍ଟର ଭିଡ଼ିଓ ଯଦି ତାର ଦେଖିବେ, ପୂର୍ବରୁ କେତେ ଫ୍ୟାନ୍ସି ରଖାଯାଇଥିଲା, ବଡ଼ ହାଇ ଫାଇ ମେଣ୍ଟେନାନ୍ସ ଭିତରେ ରଖାଯାଇଥିଲା, ଯେହେତୁ ରୁପ୍ ଟପ୍ ରହିଥିଲା, ଲୋକଙ୍କର ବିଶେଷ ଭାବରେ ଯୁବପିଢ଼ିଙ୍କର ସେଠି ଭିଡ଼ ବେଶୀ ଜମୁଥିଲା। ତେଣୁ ଏତେ ଲୋକଙ୍କର ଯେତେବେଳେ ସେଠି ଭିଡ଼ ଜମୁଛି, ମୋଟା ଅଙ୍କର ପଇସା ସେମାନେ ନେଉଛନ୍ତି, ଟଙ୍କା ନେଉଛନ୍ତି ବିଭିନ୍ନ ମିଲ୍ ପାଇଁ, ଖାଦ୍ୟ ପାଇଁ, ପାନୀୟ ପାଇଁ, ସେତେବେଳେ ଲୋକଙ୍କ ସେଫ୍ଟି ପାଇଁ ସେମାନେ କ'ଣ କରୁଛନ୍ତି?
ହୁଁ ହୁଁ ହୁଁ
କିନ୍ତୁ ସେଭଳି କୌଣସି ବ୍ୟବସ୍ଥା ବା ଅଗ୍ନି ନିର୍ବାପକ ବ୍ୟବସ୍ଥା ସେ ଜାଗାରେ ରହିନଥିବା କଥା ଅଗ୍ନିଶମ ଅଧିକାରୀ କହିଲେ।
ହୁଁ
ଇଏ ଗୋଟିଏ ବଡ଼ ଦିଗ ରହିଥିବା ବେଳେ ଦ୍ୱିତୀୟ ଅଭିଯୋଗ ଯାହା ସାମ୍ନାକୁ ଆସିଥିଲା, ପ୍ରକୃତରେ ଯେଉଁ ବାର୍ଟି ଚାଲିଥିଲା, ବାର୍ ଚାଲିବା ପାଇଁ ଏନ୍ଏଚ୍ ଉପରେ ତାଙ୍କ ପାଖରେ ଲାଇସେନ୍ସ ରହିଥିଲା କି?
କିନ୍ତୁ ପ୍ରଶ୍ନ ଉଠୁଛି ମନୀଷା, ତୃତୀୟ ମହଲାର ରେସ୍ତୋରାଁରେ ଥିବାବେଳେ ରୁଫ୍ ଟପ୍ରେ ରହିଛି ନୋ ଲିମିଟ୍ ବାର, ତା ସତ୍ତ୍ୱେ ଏଠାରେ ଅଗ୍ନି ନିର୍ବାପକତା ବ୍ୟବସ୍ଥା କେମିତି ନଥିଲା? ଏଠି ପ୍ରଶ୍ନ ଉଠୁଛି, କେବେଠୁ ଚାଲୁଥିଲା ହୁକା ବାର୍, ନିଆଁ କେମିତି ଲାଗିଲା, ସର୍ଟ ସର୍କିଟ ନା ଅନ୍ୟ କାରଣ? ତା ଭିତରେ କିଛି ଗୋଟେ ଚାଲୁଥିଲା କି? ଗ୍ରାହକ ଖାଲି ବସି ହୁକା ଟାଣୁଥିଲେ ନା ଆଉ କିଛି ଆସର ଜମୁଥିଲା? ଏବଂ ତା ସହିତ ପୋଡ଼ି ଯାଇଥିବା ପୁଳା ପୁଳା ବୋତଲ ମଧ୍ୟ ସାମ୍ନାକୁ ମଧ୍ୟ ଆସିଛି, ମାଳ ମାଳ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। କିନ୍ତୁ ସିସିଟିଭି ହାର୍ଡ ଡିସ୍କ ଯଦି ଯାଞ୍ଚ କରାଯିବ, ପୁରା ସତ ସାମ୍ନାକୁ ଆସିପାରେ କି? ୟା ପଛରେ ଅସଲ କଥା କ'ଣ ରହିଛି, ପ୍ରକୃତ କାରଣ କ'ଣ ରହିଛି ଏବଂ କ'ଣ ପ୍ରକୃତରେ ମାଲିକଙ୍କ ଲୋକମାନେ ଲୁଚାଇବାକୁ ଚେଷ୍ଟା କରୁଛନ୍ତି, ତାର ପର୍ଦ୍ଦାଫାଶ ହେଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ ତଦନ୍ତ ପରିସରଭୁକ୍ତ ତ ଏ ବାରଟି ବର୍ତ୍ତମାନ ସମୟରେ ରହିଛି, କାରଣ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ତଦନ୍ତ ପରେ ହିଁ ନିଆଯିବ। ତେଣୁ ତଦନ୍ତ ଭିତରେ ଏଇସବୁ ଜିନିଷ ଗୁଡ଼ିକ ନିଶ୍ଚିତ ଭାବରେ ଇନକ୍ଲୁଡ କରାଯିବ ବା ଅନ୍ତର୍ଭୁକ୍ତ କରାଯିବ। କାରଣ ତରତର ଭାବରେ, ତରବରିଆ ଭାବରେ ଯେତେବେଳେ ଡିଭିଆର ବକ୍ସଟିକୁ ଖୋଲିକି ନିଆଯାଉଛି ଏବଂ ଯେଉଁମାନେ ମାଲିକଙ୍କର ସମ୍ପର୍କୀୟ କହିକି ଭିତରକୁ ପଶୁଛନ୍ତି, ସେମାନେ ଜରୁରୀ କାଗଜପତ୍ର କ'ଣ ରହିଛି ଭିତରେ ତା ପୂର୍ବରୁ ହିଁ ଖୋଜିକି ନେଇଯାଉଛନ୍ତି, ସେ ଜାଗାକୁ ଯାଞ୍ଚ ହେବା ପୂର୍ବରୁ ହିଁ ସେଠୁ ଉଠେଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ କିଛି ଗୋଟିଏ ଜିନିଷ ରହିଛି ଯାହା ସେମାନେ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଏନ୍ଏଚ୍ ଉପରେ ଯେତେବେଳେ ରୁପଟପ୍ ବାର୍ଟିଏ ଚାଲୁଛି ବା ରୁପଟପ୍ ହୋଟେଲଟିଏ ଚାଲୁଛି, ଯେଉଁଠି ଶହ ଶହ ଲୋକଙ୍କର ଭିଡ଼ ହେଉଛି, ହୋଟେଲର ଡିମାଣ୍ଡ ବଢୁଛି, ଯାହା ସୂଚନା ମଧ୍ୟ ରହୁଛି, ପାଖାପାଖି ଏକ ବର୍ଷ ହେବ ସେ ବାରଟି ଆରମ୍ଭ ହୋଇଛି। 2024 ମସିହା ଅକ୍ଟୋବର ମାସ ବେଳକୁ ସେ ବାରଟିକୁ ଇନାଗୁରେସନ କରାଯାଇଥିବା କଥା କୁହାଯାଉଛି। ତେଣୁ ପ୍ରାୟ ଦେଖିବାକୁ ଗଲେ ବର୍ଷେ ଭିତରେ ବହୁ ଅଧିକ ପପୁଲାରିଟି ସେ ବାରଟି ପାଇଛି ବା ସେ ହୋଟେଲଟି ପାଇଛି, ଯେଉଁଠି ଯୁବପିଢ଼ିମାନଙ୍କର ଭିଡ଼ ବେଶୀ ବିଶେଷ ଭାବରେ ଦେଖିବାକୁ ମିଳୁଥିଲା। ଏବଂ ଆମେ ଯାହା ଦେଖିଲୁ, ଓପେନ୍ କିଚେନ୍ ରହିଥିଲା, ବଫେଟ୍ ଏରିଆ ରହିଥିଲା, ତା ସହିତ ତା ତଳେ ହୁକାର କିଛି ସରଞ୍ଜାମ ରହିଥିଲା ମଧ୍ୟ ସେ ଜାଗାରେ, ଯାହା ଆମ କ୍ୟାମେରା ଲେନ୍ସ ମାଧ୍ୟମରେ ମଧ୍ୟ ପଡ଼ିଥିଲା ଆମ ଆଖି ଆଗରେ। ଏବଂ ଏଇଭଳି ଭାବରେ ଅନେକ ଜିନିଷ ରହିଥିଲା। କିନ୍ତୁ ସନ୍ଦେହ ଉଠୁଛି କି ଏତେ ତରବରିଆ ଭାବରେ ଡିଭିଆର ବକ୍ସଟିକୁ ଖୋଲି ନେବାର କାରଣ କ'ଣ? ତା ଭିତରେ କିଛି ଏମିତି ତଥ୍ୟ ରହିଥିଲା କି ଯେଉଁ ତଥ୍ୟକୁ ସେମାନେ ଲୁଚେଇବା ପାଇଁ ଚାହୁଁଛନ୍ତି? ସିସିଟିଭି ଫୁଟେଜରେ କିଛି ଏମିତି ଜିନିଷ ରହିଥିଲା କି ଯେଉଁ ଜିନିଷକୁ ସେମାନେ ନା ପୋଲିସ ହାତକୁ ଯିବାକୁ ଦେବାକୁ ଚାହୁଁଛନ୍ତି ନା ଗଣମାଧ୍ୟମ ହାତକୁ ଲାଗିବାକୁ ଚାହୁଁଛନ୍ତି? ତେଣୁ ଇଏ ତରବରିଆ ଭାବରେ ଅନେକ ଜିନିଷ ସେଠି କରାଯାଇଛି, ଯାହା ସନ୍ଦେହ ଘେର ଭିତରକୁ ନିଶ୍ଚିତ ଭାବରେ ଆସୁଛି ଏବଂ ସନ୍ଦେହ ମଧ୍ୟ ସୃଷ୍ଟି କରୁଛି। ଏବଂ ଏହା ବ୍ୟତୀତ ଆମେ ଯେଉଁଭଳି ଭାବରେ ଦେଖାଉଥିଲୁ ବା ହୁକା ବ୍ୟବହାର କଥା ବା ହୁକା ସେଠି ବିକ୍ରି କଥା ମଧ୍ୟ ମନା କରୁଥିଲେ ତାଙ୍କର ଆଉ ଜଣେ ସହଯୋଗୀ, ଜଣେ ହଁ ମାରିବା ବେଳେ ଆଉ ଜଣେ ନା କହୁଥିଲେ।
ହୁଁ ହୁଁ
କିନ୍ତୁ ତାର ରିସିପ୍ଟ ମଧ୍ୟ ଆମ ହାତରେ ପଡ଼ିଛି, କେତେ ଟଙ୍କାର ବିଲ୍ ହେଇଛି ତାହା ମଧ୍ୟ ଆମ ହାତରେ ପଡ଼ିଥିଲା। ତେଣୁ ଇଏ ସବୁ ଘଟଣା ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକତା ରହିଛି।
ହୁଁ ହୁଁ କିନ୍ତୁ ଯଦି କୌଣସି ଭୁଲ ନାହିଁ, ଯଦି କୌଣସି ତ୍ରୁଟି ବିଚ୍ୟୁତି ନାହିଁ, ମନୀଷା, ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ବାରମ୍ବାର ଖବର ପ୍ରସାରଣ କରିବାକୁ ସେଠାରେ ପହଞ୍ଚିଥିଲେ ଏବଂ ବାରମ୍ବାର ମଧ୍ୟ ପଚାରୁଛନ୍ତି ମାଲିକଙ୍କ ଲୋକମାନଙ୍କୁ, ତାଙ୍କ ସାଙ୍ଗମାନଙ୍କୁ, ସିସିଟିଭି ହାର୍ଡ ଡିସ୍କକୁ କାହିଁକି ଖୋଲି ଦେଉଛନ୍ତି, ଏମିତି କ'ଣ ରହିଛି କି, ପ୍ରକୃତରେ କିଛି ଲୁଚାଇବାକୁ ଚେଷ୍ଟା କରୁଥିଲେ କି?
ଯେତେବେଳେ ଏନ୍ଏଚ୍ ଉପରେ ଗୋଟିଏ ବିଜି ରୋଡ, ଯୋଉଠି ସବୁବେଳେ ଗାଡ଼ି ଯାତାୟାତ,
ଏବଂ ଯଦି ପ୍ରକୃତରେ ସେମାନଙ୍କର ଭୁଲ ନଥିଲା, ଯଦି କୁହାଯାଉଛି କି ରୋଷେଇ ଘରୁ ନିଆଁ ଲାଗିଛି, କିନ୍ତୁ ହାର୍ଡ ଡିସ୍କ ଖୋଲି ନେବା ପଛରେ କ'ଣ ଉଦ୍ଦେଶ୍ୟ ରହିଥାଇପାରେ? ଏ ହାର୍ଡ ଡିସ୍କ ଭିତରେ ପୁରା ସତ ତା ଭିତରେ ହୁଏତ ରହିଥାଇପାରେ, ସେ ସତକୁ ଲୁଚାଇବାକୁ ଚେଷ୍ଟା କରୁଥାଇପାରନ୍ତି କି?
ନିଶ୍ଚିତ ଭାବରେ ଇଏ ତ ଗୋଟିଏ ବଡ଼ ସନ୍ଦେହ ଘେରରେ ଅଛି, ଯେହେତୁ ଡିଭିଆର ବକ୍ସଟି ରହିଛି, ସେଠି ଅଡିଓ, ଭିଡିଓ, ସିସିଟିଭି ଫୁଟେଜ ଗୁଡ଼ିକ ରେକର୍ଡିଂ ହେଇକି ରହୁଛି। ତେଣୁ କିଛି ଗୋଟିଏ ବଡ଼ ଜିନିଷ ରହିଛି କି ଯାହାକୁ ସେମାନେ ସର୍ବସମ୍ମୁଖରେ ଆଣିବାକୁ ଚାହୁଁନାହାନ୍ତି? ଇଏ ଗୋଟିଏ ବଡ଼ ଦିଗ। ବର୍ତ୍ତମାନ ସମୟରେ ଓପେନ୍ କିଚେନ୍ ରହିଥିଲା, ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ବାର୍ଟି ଚାଲୁଥିଲା ବୋଲି ଗୋଟିଏ ବଡ଼ ଅଭିଯୋଗ ସେଠି ସ୍ଥାନୀୟ ଲୋକଙ୍କର ରହୁଥିଲା। ଯେହେତୁ ପାର୍କିଂ ବ୍ୟବସ୍ଥା ନଥିଲା, ବଡ଼ ବଡ଼ ଗାଡ଼ି ସେଠି ଲାଗିବା କାରଣରୁ ସେ ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ରହିଛନ୍ତି ସେମାନଙ୍କୁ ହନ୍ତସନ୍ତ ହେବାକୁ ପଡୁଥିଲା। ତେଣୁ ଇଏ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେତେବେଳେ ପୋଲିସ ତରଫରୁ ବା ପୋଲିସ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ଜିନିଷକୁ ନେଇକି ପରମିଶନ ନାହିଁ, କିଛି ନିୟମ ବାହାର କାମ ସେ ଜାଗାରେ ଚାଲୁଥିଲା କି, ଇଏ ଗୋଟିଏ ବଡ଼ ସନ୍ଦେହ ଘେରରେ ବର୍ତ୍ତମାନ ସମୟରେ ରହିଛି। ଯେଉଁଭଳି ଭାବରେ ରାତି ତମାମ ସେ ଜାଗାରେ ହୋଟେଲରେ ଖାଦ୍ୟ ବନା ହେଉଥିଲା କି, କିମ୍ବା ରାତି ତମାମ ସେଠି ବାର୍ ଖୋଲା ରହିଥିଲା କି, ଇଏ ମଧ୍ୟ ଗୋଟେ ଦିଗ ରହିଛି। ଏବଂ ଏହା ବ୍ୟତୀତ ହୁକା ବାର୍ ଅପେକ୍ଷା ଅନ୍ୟ କ'ଣ ଜିନିଷ ସେଠି ଚାଲିଥିଲା ସିଏ ତ ତଦନ୍ତ ସାପେକ୍ଷ ରହିଛି। ତଦନ୍ତ ହେବା ପରେ ହିଁ ସେ ଜିନିଷ ଉପରୁ ପରଦା ହଟିବ, ସ୍ପଷ୍ଟତା ସେ ଭିତରେ ନେଇକି ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ମାଲିକଙ୍କର ଯେଉଁମାନେ ସହଯୋଗୀ ରହିଛନ୍ତି ସେମାନେ ଯେଉଁଭଳି ବ୍ୟବହାର କାଲି ଦେଖାଇଛନ୍ତି ସେ ଜାଗାରେ, ଯେଉଁ ଆବଶ୍ୟକୀୟ ସାମଗ୍ରୀକୁ ତରତରିଆ ଭାବେ ତରବରିଆ ଭାବେ ସେ ଜାଗାରୁ ଉଠେଇବାକୁ ଚେଷ୍ଟା କରିଛନ୍ତି, ଡିଭିଆର ବକ୍ସ କଥା କୁହନ୍ତୁ କିମ୍ବା ଜରୁରୀ କାଗଜପତ୍ର କଥା କୁହନ୍ତୁ, ମନି ରିସିପ୍ଟ ଗୁଡ଼ିକ କଥା କୁହନ୍ତୁ, ରେଜିଷ୍ଟ୍ରେସନ ବୁକ୍ କଥା କୁହନ୍ତୁ ଏବଂ ତା ବ୍ୟତୀତ ଅନ୍ୟାନ୍ୟ ଯାହା ଜିନିଷ ଯାହା ଅଧା ପୋଡ଼ି ଯାଇଛି ବା ଅଧପୋଡ଼ା ଅବସ୍ଥାରେ ରହିଥିଲା।
ହୁଁ ହୁଁ ତ ଏସବୁ ଦିଗକୁ ନେଇକି ପୋଲିସର ଇନଭେଷ୍ଟିଗେସନ, ଯେତେବେଳେ ଅଗ୍ନିଶମ ଡିଜି ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ସ୍ପଷ୍ଟ ଭାବରେ ଜଣାପଡୁଥିଲା ଏଠି ନିୟମକୁ ଏକଦମ ଖୁଲମ ଖୁଲା କେହି ମାନୁ ନଥିଲେ ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥା କେମିତି ରଖାଯାଇନଥିଲା ତା ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। କିନ୍ତୁ ଇଏ ଆହୁରି ମଧ୍ୟ ପ୍ରଶ୍ନ ଉଠିଲାଣି, ଏସବୁ ଦିଗକୁ ନେଇକି ପୋଲିସର ଇନଭେଷ୍ଟିଗେସନ ଦିଗ ଆଗକୁ ବଢ଼ିପାରେ କି ମନୀଷା?
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ବିଧିବଦ୍ଧ ଭାବରେ ଏଫଆଇଆର ରେଜିଷ୍ଟର୍ଡ ହେଇଛି କି ନାହିଁ ସେ ବାବଦରେ କୌଣସି ସଠିକ ସୂଚନା ନାହିଁ। କିନ୍ତୁ ଅଗ୍ନିଶମ ବିଭାଗ ପକ୍ଷରୁ ଯେହେତୁ ଅଗ୍ନି ନିର୍ବାପକ ବ୍ୟବସ୍ଥା କୌଣସି ରଖାଯାଇ ନଥିଲା, ଲୋକମାନଙ୍କର ଜୀବନ ପ୍ରତି ଗୋଟିଏ ବଡ଼ ବିପତ୍ତି ସେ ଜାଗାରେ ରହିଥିଲା ଏବଂ ଶହ ଶହ ଲୋକ ସେଠିକି ଆସୁଛନ୍ତି, କିନ୍ତୁ କୌଣସି exit gate, emergency exit gate ସେଠି ନଥିଲା। ତିନିଟି କବାଟ ଥିଲା, ଗୋଟିଏ ପତଳା ଷ୍ଟେୟାର କେସ୍ ରହିଥିଲା, ଗୋଟିଏ ଛୋଟ ଲିଫ୍ଟ ରହିଥିଲା। ଏହା ବ୍ୟତୀତ କୌଣସି ଏମର୍ଜେନ୍ସି ଏକ୍ଜିଟ୍ ଗେଟ୍ ସେଠି ନଥିଲା। ଯଦି ଅକସ୍ମାତ କିଛି ଘଟଣା ସେଠି ଘଟୁଥିଲା, ଲୋକମାନେ ଯଦି ଭିତରେ ରହିଥାନ୍ତି ତେବେ ସେଠୁ ସେମାନେ ବାହାରିବା ବଡ଼ କଷ୍ଟକର ହେଇପଡ଼ିଥାନ୍ତା। ଏବଂ ବାରମ୍ବାର ସଚେତନ ପରେ ଯେତେବେଳେ ଗୋଟେ କମର୍ସିଆଲ ବିଲ୍ଡିଂ ହେଉଛି, କମର୍ସିଆଲ ବିଲ୍ଡିଂ ଭିତରେ ଯାହା ନିୟମ କହୁଛି ଅଗ୍ନି ନିର୍ବାପକ ବ୍ୟବସ୍ଥା ରଖିବା ପାଇଁ ଯେଉଁ ବିଲ୍ଡିଂଟି ଭିତରେ, ସେ ବ୍ୟବସ୍ଥାର କୌଣସି ପାଳନ ସେ ଜାଗାରେ କରାଯାଇ ନଥିବା ଯେଉଁ ଅଧିକାରୀ ରହିଥିଲେ ତାହା ସେମାନେ ନିଆଁ ଲିଭେଇବା ପରେ ଦେଖିଛନ୍ତି ସେ ଜାଗାରେ।
ହୁଁ
ତେଣୁ ସେ ଦିଗରେ ପ୍ରଥମେ ତଦନ୍ତ ହେବ ଏବଂ ୟା ପରେ ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯିବ କି ପ୍ରକୃତରେ ସେମାନଙ୍କ ହାତରେ ବାର୍ ଲାଇସେନ୍ସ ରହିଥିଲା କି ନାହିଁ, କିମ୍ବା ବାର୍ ଲାଇସେନ୍ସ ରହିବା ଯଦି ରହିଥିଲା ଆଉ କ'ଣ କାମ ସେ ଜାଗାରେ କରାଯାଉଥିଲା ଯାହା ନିୟମ ବିରୋଧରେ ରହିଛି।
ହୁଁ ହୁଁ ହୁଁ
ଇଏ ସବୁ ଦିଗକୁ ନେଇକି ତଦନ୍ତ ହେଇପାରେ। ଆଗକୁ ଯଦି ଅଧିକ ତଦନ୍ତ ଚାହୁଁଛନ୍ତି ତେବେ ନିଶ୍ଚିତ ଭାବରେ ଯଦି ଏଫଆଇଆର ହେଉଛି କିମ୍ବା ଅନେକ କେସ୍ ରେଜିଷ୍ଟର୍ଡ ହେଉଛି ତେବେ ପୋଲିସ ପକ୍ଷରୁ ମଧ୍ୟ ଏ ଦିଗରେ ତଦନ୍ତ କରାଯାଇପାରେ। ଯେହେତୁ ଧନଜୀବନ ସେ ଜାଗାରେ ହାନି ହେଇନାହିଁ।
ହୁଁ ଠିକ ଗୋଆ ଭଳି ହୁତୁ ହୁତୁ ହୋଇ ଜଳିଲା ନିଆଁ, ସବୁକିଛି ପାଉଁଶ ହୋଇଗଲା, ସବୁକିଛି ଛାରଖାର ହୋଇଗଲା ଏବଂ ସେଠି ନାଇଟ୍ କ୍ଲବ୍ ଥିଲା, ଏଠି ଥିଲା ହୁକା ବାର୍।
ସେକେଣ୍ଡ।
କିନ୍ତୁ ଅନେକ ସନ୍ଦେହ ସାମ୍ନାକୁ ଆସିଲାଣି, ସିସିଟିଭି କୁ କାହିଁକି ହାର୍ଡଡିସ୍କକୁ ଲୁଚାଇବାକୁ ଚେଷ୍ଟା କଲେ ମାଲିକ ଏବଂ ତାଙ୍କର ସହଯୋଗୀମାନେ? ୟା ପଛରେ କିଛି ଗୋଟେ ଉଦ୍ଦେଶ୍ୟ ରହିଛି କି ଏବଂ କିଛି ଗୋଟେ ବଡ଼ ପ୍ରମାଣ ରହିଛି କି ଯେଉଁ ପ୍ରମାଣକୁ ଲୁଚାଇବାକୁ ଚେଷ୍ଟା କରିଛନ୍ତି? ହୁଏତ ଇନଭେଷ୍ଟିଗେସନ ପରେ ଏ ସବୁ ସତ ସାମ୍ନାକୁ ଆସିବ। ଆକୁ ନେଇକି ଗୋଟେ ସନ୍ଦେହର କୁହେଳିକା ମଧ୍ୟ ସୃଷ୍ଟି ହେଲାଣି। ମନୀଷା, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ।